ନମସ୍କାର ସାଙ୍ଗମାନେ, ଯଦି ସନ୍ଧ୍ୟାବେଳେ କିଛି ଚଟପଟା ଜଳଖିଆ ଖାଇବାକୁ ଆପଣମାନଙ୍କୁ ଇଚ୍ଛା ହୁଏ, ତାହେଲେ ବନାନ୍ତୁ ଚୁଡ଼ାର ବରା। ଘରେ ଥିବା ଜିନିଷରେ ମାତ୍ର 30 ମିନିଟରେ ବନିଯାଏ ଏ ଟେଷ୍ଟି ରେସିପିଟି। ଖାଇବାକୁ ଏତେ ଟେଷ୍ଟ ଯେ ବାହାରର ଜଳଖିଆ ଖାଇବାକୁ ଆପଣମାନେ ଭୁଲିଯିବେ। ଚାଲନ୍ତୁ ରେସିପିଟି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚୁଡ଼ା ବରା ବନେଇବା ପାଇଁ ମୁଁ ଏଠି ପତଳା ଚୁଡ଼ା ନେଇଯାଉଛି। ଆପଣମାନେ ଚାହିଁଲେ ଘରେ ଯେଉଁ ଚୁଡ଼ା, ଘରୋଇ ଚୁଡ଼ା ବି ଆପଣମାନେ ୟୁଜ୍ କରିପାରିବେ। 2 ଗିନା ଚୁଡ଼ା ମୁଁ ଏଠି ନେଇଯାଉଛି। ନେଇକି ପ୍ରଥମେ ଚୁଡ଼ାକୁ ଭଲକି ଧୋଇଦେବେ। ମୁଁ ଏଠି ଭଲକି ଧୋଇ ଦେଇଛି। ଯଦି ମୋଟା ଚୁଡ଼ା ହେଇଥିବ, ଟିକେ ପାଣି ପକାଇ ତାକୁ ବତୁରେଇକି ରଖିଦେବେ। ଚୁଡ଼ାକୁ 5-10 ମିନିଟ୍ ରଖିଦେବେ ବତୁରେଇବାକୁ। ଯେମିତି ଦେଖନ୍ତୁ, ବତୁରେଇକି ଏମିତି ହେଇଗଲେ, ଯେମିତି ଚୁଡ଼ା ପୁରା ଭଲକି ଚକଟି ହେଇଯାଉଥିବ, ସେଇ ଟାଇପ୍ର ଚୁଡ଼ାକୁ ବତୁରେଇକି ତାକୁ ଭଲକି ପୁରା ଚକଟି ଦେବେ, ପୁରା ପୁରା ପ୍ଲେନ୍ କରିଦେବେ। ଚୁଡ଼ାରେ ପଡ଼ିବା ପାଇଁ ମୁଁ ଏଠି ଆଳୁ, 4ଟି ଆଳୁକୁ ଚକଟିକି ନେଇଯାଇଛି। ଆପଣଙ୍କ ଲୋକ ହିସାବରେ ଆପଣ କମ୍ ବେଶୀ କରିପାରିବେ ଇନଗ୍ରିଡ଼ିଏଣ୍ଟ। ଚାଲନ୍ତୁ କ'ଣ କ'ଣ ପଡ଼ିବ ଜାଣିନେବା। ମୁଁ ଏଠି 2ଟା ବଡ଼ ବଡ଼ ପିଆଜକୁ କାଟିକି ନେଇଯାଇଛି, କଞ୍ଚା ଲଙ୍କା କାଟିକି ନେଇଯାଇଛି। ପିଲାମାନଙ୍କ ପାଇଁ ବନାଉଥିଲେ କଞ୍ଚା ଲଙ୍କାକୁ ଆଭଏଡ଼ କରିବେ। ଆଉ କିଛି ଧନିଆ ପତ୍ର। ଚୁଡ଼ା ଆଉ ଆଳୁକୁ ବାଇଣ୍ଡିଂ କରିବା ପାଇଁ ମୁଁ ଏଠି 1 ଚାମଚ ଚାଉଳ ଗୁଣ୍ଡ ପକାଇ ଦେଉଛି, କିଛିଟା ଗୋଟା ଜିରା ଆଉ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଆଉ ଅଳ୍ପ ଲଙ୍କା ପାଉଡ଼ର ପକେଇକି ଆମେ ଚୁଡ଼ା ଆଉ ଆଳୁ ଆଉ ପିଆଜକୁ ଭଲକି ଚକଟି ଦେବା, ଭଲକି ମିଶାଇ ଦେବା। ଚୁଡ଼ା ସହିତ ଆଳୁକୁ ଆଉ ଯେଉଁ ସବୁ ମସଲା ପକେଇଲେ ତାକୁ ସବୁ ଭଲକି ଚକଟି ଦେବେ। ତାପରେ ଗୋଟେ ପାଣି ହାତ ହେଇକି ଏମିତି ବରା ଟାଇପ୍ର ସେପ୍ କରିକି ମଝିରେ ଗୋଲ କରିକି ଗଢ଼ିକି ଆମେ ପ୍ରଥମେ ରଖିଦେବା। ଆପଣ ଚାହିଁଲେ ୟାକୁ ବି ତାୱାରେ ଖାଲି ସେକିକି ବି ଖାଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଗଢ଼ିକି ଆମେ ରଖିଦେବା। ତାପରେ ଛାଣିବା। ଦେଖିବା, ତେଲ ଯେତେବେଳେ ଗରମ ହେଇଯାଇଥିବ ସେଇ ସମୟରେ ବରା ଗୁଡ଼ାକ ଆମେ ପକେଇଦେବା। ବରା ପକେଇକି ଆମେ ସାଙ୍ଗେ ସାଙ୍ଗେ ଚାଲି ଚଟୁ ମାରିବାନି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ଯେତେବେଳେ ଗୋଟେ ସାଇଡ଼୍ ଭଲ କି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଯାଇକି ଆର ପଟକୁ ଲେଉଟେଇବା। ନହେଲେ ଚୁଡ଼ା ବହୁତ ସଫ୍ଟ, ବରା ଗୁଡ଼ାକ ପୁରା ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ପଟ ବ୍ରାଉନ୍ ହେଇଗଲାଣି। ଏଇ ସମୟରେ ଆମେ ବରାକୁ ଲେଉଟେଇବା। ଯେତେବେଳେ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଇ ସମୟରେ ଆମେ ବରା ଗୁଡ଼ାକ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚୁଡ଼ାର ବରା। ଆପଣମାନେ ଗରମ ଗରମ ଏହାକୁ ଖାଇବେ, ଥଣ୍ଡା ହେଲେ ବି ଭଲ କ୍ରିସ୍ପି ରହିବ। ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗିବ। ଏମିତି ବନେଇକି ଘରେ ସନ୍ଧ୍ୟାବେଳେ ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଛି ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।